ବିଡବ୍ଲ୍ୟୁଏର ବାର୍ଷିକ ସମ୍ମିଳନୀ, ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶା ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ ବା ବିଡବ୍ଲ୍ୟୁଏ ପାଳନ କରିଛି ତାର ଚତୁର୍ଥ ବାର୍ଷିକ ସମ୍ମିଳନୀ। ଭୁବନେଶ୍ୱର ସ୍ଥିତ ରେଲୱେ ଅଡିଟୋରିୟମଠାରେ ଆୟୋଜିତ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା। ମହିଳାଙ୍କ ପାଇଁ ଓ ମହିଳାଙ୍କ ଦ୍ୱାରା କରାଯାଇଥିବା ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 24ଟି ଜିଲ୍ଲାର ପ୍ରାୟ 1500ରୁ ଉର୍ଦ୍ଧ୍ୱ ମହିଳା ବ୍ୟୁଟିସିଆନ୍ ଓ ଅନେକ ପ୍ରତିଷ୍ଠିତ କସ୍ମେଟିକ୍ ସାମଗ୍ରୀ କମ୍ପାନୀର ମ୍ୟାନେଜର। ତେବେ ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଆଡ଼େ ଆଜି ମହିଳାମାନେ ବ୍ୟୁଟି ପାର୍ଲରର ଆବଶ୍ୟକତାକୁ ଅନୁଭବ କରି ମହିଳାଙ୍କୁ ଏ ଦିଗରେ ରୋଜଗାରକ୍ଷମ କରାଇବା ଲକ୍ଷ୍ୟରେ ବିଡବ୍ଲ୍ୟୁଏ ଭଳି ସଂଘ ନିହାତି ଆବଶ୍ୟକ ବୋଲି ଆୟୋଜକ କହିଛନ୍ତି। ସେହିପରି ମହିଳାଙ୍କ ଏହି ସାଧାରଣ ବ୍ୟୁଟି ପାର୍ଲର ଏବେ ଉଦ୍ୟୋଗର ରୂପ ନେବାକୁ ଯାଉଛି ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା।
ପ୍ରତ୍ୟକ୍ଷ ଭାବେ ଯଦି ସବୁଠୁ ସ୍ମାର୍ଟ ଡିପାର୍ଟମେଣ୍ଟ କୋଉଟା, ଏଇଟା ହେଲା ଏ ବ୍ୟୁଟି ଆସୋସିଏସନ।
ଅନ୍ୟପଟରେ ନାରୀ ସୌନ୍ଦର୍ଯ୍ୟର କାରଣରେ ଏବେ ବ୍ୟୁଟିସିଆନ୍ ଓ ବ୍ୟୁଟି ପାର୍ଲରର ଭୂମିକା ଅନେକ ଗୁରୁତ୍ୱ ବହନ କରିଥିବା ସହିତ ରାଜ୍ୟ ଅର୍ଥନୀତିରେ ଏକ ପ୍ରମୁଖ ଅଂଶୀଦାର ଭାବେ ଉଭା ହୋଇଛି ବୋଲି ଦାବି କରିଛନ୍ତି ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନର କର୍ମକର୍ତ୍ତାମାନେ। ତେବେ କିଛି ନୂଆ ଅନୁଭୂତି ନେବା ପାଇଁ ବିଭିନ୍ନ ଜିଲ୍ଲାରୁ ଆସିଥିବା ମହିଳା ବ୍ୟୁଟିସିଆନ୍ମାନେ ମଧ୍ୟ କାର୍ଯ୍ୟକ୍ରମର ଆୟୋଜନ ନେଇ ବେଶ୍ ଖୁସି ଥିବା କହିଛନ୍ତି। କାର୍ଯ୍ୟକ୍ରମର ଶେଷରେ ଅନେକ ପ୍ରତିଭାସମ୍ପନ୍ନ ମହିଳା ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ସଂସ୍ଥା ପକ୍ଷରୁ ସମ୍ମାନିତ କରାଯାଇଥିଲା।
ମୁଁ ନିବେଦିତା ପ୍ରଧାନ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି। ଆମର ଆଜି ଫୋର୍ଥ ଆନୁଆଲ କନଫରେନ୍ସ ଅଛି, ତ ସେଥିପାଇଁ ଆମେ ସମସ୍ତେ ଗୋଟେ ଜାଗାରେ ଏକାଠି ହେଇଛୁ। ଶିଖିବାକୁ ତ ବହୁତ କିଛି ମିଳେ। ଆମେ ଏଇଟାକୁ ଆମ ବ୍ୟୁଟିସିଆନ ଡେ ଭାବରେ ସେଲିବ୍ରେଟ କରୁଛେ, ତେଣୁକରି ସବୁ ବ୍ୟୁଟିସିଆନ ମାନେ ଆମେ ସେ ଗୋଟେ ଜାଗାରେ ପହଞ୍ଚି ଆମେ ବ୍ୟୁଟିସିଆନ ଡେ ସେଲିବ୍ରେଟ କରୁଛୁ।
ନମସ୍କାର, ମୁଁ ଭୁବନେଶ୍ୱର ମିନତୀ ମହାନ୍ତି ସଭାପତି ଅଛି। ଆମେ ଆଜି ଏଠି ଏତେ ସୁନ୍ଦର ଚାରି ମାନେ ଚତୁର୍ଥ ବାର୍ଷିକ ଆମର ଏଠି ମହୋତ୍ସବଟା ହେଉଛି। ବ୍ୟୁଟିସିଆନ ମାନଙ୍କର ସବୁ ଜିଲ୍ଲାରୁ ଆସିଛନ୍ତି, 24ଟି ଜିଲ୍ଲାରୁ, 30ଟି ଜିଲ୍ଲାରୁ 24ଟି ଜିଲ୍ଲା ପ୍ରସ୍ତୁତ। ନାଇଁ, ଆମ ସହିତ ବହୁତ ସହଯୋଗ କରୁଛନ୍ତି ବ୍ୟୁଟିସିଆନ ଭଉଣୀମାନେ। ସବୁ ଜିଲ୍ଲାରୁ ଏତେ ସୁନ୍ଦର ସବୁ କରିକି ଆମ ସହିତ ମାନେ ସହଯୋଗ କରିକି ଏତେ ଦୂରରୁ ସେମାନେ ସବୁ ଆସିଛନ୍ତି। ଭୁବନେଶ୍ୱର ଯେତିକି ଲୋକ ନୁହଁ, ବାହାରୁ ସେତେ ପରିମାଣରେ ଆଜି ଖୁସିରେ ଆସିଛନ୍ତି। ଆଜି ଏଇଟା 5ଟା ପର୍ଯ୍ୟନ୍ତ ଚାଲିବ ଫଙ୍କସନ୍ଟି, ନାଚ ଗୀତ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍। ତାପରେ ଆମର ବି ଆସୁଛନ୍ତି ସିଏମ୍, ଏ ଯେଉଁ ଡେପୁଟି ସିଏମ୍ ଆସୁଛନ୍ତି, ତ ସେଥିପାଇଁ ସମସ୍ତେ ଉତ୍ସାହର ସହିତ ବସିକି ଏଠାରେ ଅପେକ୍ଷା କରିଛନ୍ତି।
ନମସ୍କାର, ମୁଁ ପ୍ରିଟି ଓମେନ୍ସ ପାର୍ଲରର, କଟକ ଗ୍ରୁପର ପ୍ରିଟି ଓମେନ୍ସ ପାର୍ଲର ଓନର ଅଛି। ଏଇଟା ଚତୁର୍ଥ ବାର୍ଷିକ ଆୟୋଜନଟା ଆମର ଭୁବନେଶ୍ୱର ଅଡିଟୋରିୟମରେ ହେଉଛି, ରେଲୱେ ଅଡିଟୋରିୟମରେ। ବହୁତ ଆଡ଼ୁ ଲୋକ ଆସିଛନ୍ତି। ଆୟୋଜନ ବହୁତ ଖୁସିର କଥା, ମାନେ ଏତେ ଖୁସିର କଥା ଯେ ଆଉ ସେଟା ବର୍ଣ୍ଣନା କରିହେବନି। ଆଉ ଆମର ପାରାଦୀପରୁ, କେନ୍ଦ୍ରାପଡ଼ାରୁ, ଜଗତସିଂହପୁରରୁ, ରାୟଗଡ଼ାରୁ, ବହୁତ ପ୍ରକାର ଇଏରୁ ଆସିଛନ୍ତି ସବୁ। ବର୍ଷକୁ ଅପେକ୍ଷା କରି ରହିଥାଉ। ଇଏ ଆମର ଗୋଟିଏ ଆମର ବ୍ୟୁଟିସିଆନ ଡେ, ଯୋଉଟାକି ବ୍ୟୁଟିସିଆନ ମାନଙ୍କୁ ଲୋକ ଚିହ୍ନି ପାରିବେ।
ବ୍ୟୁଟିସିଆନ ୱେଲଫେୟାର ଆସୋସିଏସନର ପ୍ରେସିଡେଣ୍ଟ ମୁଁ ସୁପ୍ରିୟା ମିଶ୍ର କହୁଛି। ଆଜି ଆମର ଏଠି ଫୋର୍ଥ ଚତୁର୍ଥ ବାର୍ଷିକ କନଫରେନ୍ସ ଏଠି ହେଉଛି। ଆମର ଚିଫ୍ ଗେଷ୍ଟ ଆସିଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡା, ସିଏମ୍ ଆସିଛନ୍ତି, ଡେପୁଟି ସିଏମ୍ ଆସିଛନ୍ତି। ଆଉ ଆମର ପୁରା ସାରା ଓଡ଼ିଶାରୁ ପ୍ରାୟ ପାଖାପାଖି 1500ରୁ 2000 ବ୍ୟୁଟିସିଆନ ମାନେ ଆସିଛନ୍ତି। ଆଜି ଆମର ଏଠି ତାଙ୍କର କଲଚରାଲ ପ୍ରୋଗ୍ରାମ ହେବ। ଆଉ ଆମେ ଆର ବର୍ଷ ଯାହା ପ୍ରୋଗ୍ରାମ କରିଥିଲୁ, ସେଇ ବିଷୟରେ ଡିସ୍କସନ୍ ଏଠି ହେଲା, ପ୍ଲସ୍ ଫ୍ୟୁଚରରେ ଆମେ କ'ଣ କରିବୁ ସେଇ ବିଷୟରେ ଆମର ମଧ୍ୟ ଡିସ୍କସନ୍ ହେବ। ଆମର ଯେତେବେଳେ କରୋନା ସମୟରେ ଯେତେବେଳେ ଆମର ସବୁ ପାର୍ଲର ବନ୍ଦ ହେଇଯାଇଥିଲା, ସେଇ ସମୟରେ ଆମର ଅଭିଯାନ ଆରମ୍ଭ ହେଇଯାଇଥିଲା। ସେତେବେଳେ ଆସିଥିଲୁ ଆମେ ଷ୍ଟ୍ରାଇକ୍ କରିବା ପାଇଁ। ସେତେବେଳେ ଆମେ ଡିସାଇଡ୍ କଲୁ, ସମସ୍ତଙ୍କର ଆସୋସିଏସନ୍ ଅଛି, କିନ୍ତୁ ଆମର ବ୍ୟୁଟିସିଆନ୍ ମାନଙ୍କର ଆସୋସିଏସନ୍ ନାହିଁ। ସେତେବେଳେ ଆମେ ସାରା ଓଡ଼ିଶାରେ ବୁଲି ବୁଲି ଆମେ ବର୍ତ୍ତମାନ 4000ରୁ 5000 ବ୍ୟୁଟିସିଆନ୍ କରିସାରିଲୁଣୁ। ଆଉ ସବୁ ଜାଗାରେ ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ ବାଛିକି ତାଙ୍କ ଡିଷ୍ଟ୍ରିକ୍ଟକୁ ଆମେ ତାଙ୍କର ସେଠି ଯାହା ଯାହା ସବୁ ପ୍ରୋଗ୍ରାମ ହେଉଛି, କ୍ଲାସ୍ ହେଉଛି, ଟ୍ରେନିଂ କ୍ଲାସ୍ ହେଉଛି, ଆମେ ସେଇଟା କରୁଛୁ। ସେଇ ହିସାବରେ ଆମ ସାଙ୍ଗରେ ବହୁତ ବଡ଼ ମାସ୍ ଆକାରରେ ବ୍ୟୁଟିସିଆନ୍ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ମାନେ ଆଜି 1500ରୁ ଉର୍ଦ୍ଧ୍ୱ ଉପରେ ବ୍ୟୁଟିସିଆନ୍ ଓନର ମାନେ ଏଠି ଆମର ଏଠି ଏକତ୍ରିତ ହେଇଛନ୍ତି। ଆମର ବହୁତ ବଡ଼ ପ୍ରୋଗ୍ରାମ ହବ ଏଠି ଆଜି। କରିପାରୁଛନ୍ତି।
ଡିଷ୍ଟ୍ରିକ୍ଟ ଆଉ ଗ୍ରାମାଞ୍ଚଳରେ ଏବେ ତାଙ୍କର ବହୁତ ଭଲ ସେମାନେ ପାର୍ଲର କରିପାରୁଛନ୍ତି। ଆଗରୁ ଯେମିତି ପାର୍ଲର କରିବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡ଼ୁଥିଲା, ବାହାରକୁ ଯିବାକୁ ପଡ଼ୁଥିଲା, କୋର୍ସ କରିବାକୁ ପଡ଼ୁଥିଲା, ଏବେ ଆମେ ସେଇଟା ଫ୍ରି ଅଫ୍ କଷ୍ଟରେ ସେ କ୍ଲାସ୍ କରାଉଛୁ, ଟ୍ରେନିଂ କରାଉଛୁ। ଏବେ ଆମର ବହୁତ ପ୍ଲାନ୍ ବି ଅଛି। ଆମେ ଫ୍ୟୁଚରରେ ବି ଆମେ ଗୋଟେ ଜନତା ମଇଦାନରେ ବଡ଼ ଏକ୍ସପୋ କରିବୁ, ଆମର ପ୍ଲାନିଂ ଚାଲିଛି। ଗୋଟେ ବ୍ରାଇଡ଼ାଲ କମ୍ପିଟିସନ୍ କରିବୁ, ବ୍ୟୁଟି ପେଜେଣ୍ଟ କରିବୁ, ଆଉ ବାହାରୁ ଗୋଟେ ଆମର ବଡ଼ ଭଲ ଏକ୍ସପର୍ଟ ଟ୍ରେନର ଡାକିକି ଏଠି ବାକି ତକ ଜିନିଷ ତାଙ୍କୁ ଟ୍ରେନର କରିବୁ।
ମୁଁ ସୁଜାତା ସାମଲ, ଆମର ବିୟୁଟି ୱେଲଫେୟାର ଆସୋସିଏସନର ଏକ୍ଜିକ୍ୟୁଟିଭ ବଡି ମେମ୍ବର ଅଛି। ଆସୋସିଏସନ ମାନେ କ'ଣ? ଗୋଟେ ୟୁନିଟି ନା, ଗୋଟେ ଗ୍ୟାଦରିଂ ନା। ତ ଆମେମାନେ ସମସ୍ତେ 4 ବର୍ଷ ହେଲାଣି ଆମର ଅଲ୍ ଓଡ଼ିଶାର ଯେତେ ବ୍ୟୁଟିସିଆନ୍ସ ମାନେ ଅଛନ୍ତି, ସବୁ ଡିଷ୍ଟ୍ରିକ୍ଟ ୱାଇଜ ସେମାନଙ୍କୁ ଗ୍ୟାଦର କରୁଛୁ, ଏକାଠି କରାଉଛୁ, ସୋ that କି ଆମେ ପରସ୍ପର ସହିତ କନେକ୍ଟେଡ ହେଇପାରିବୁ। କାହିଁକି ନା ସବୁ ଭଉଣୀମାନେ ନିଜ ଘର ସଂସାର ଛାଡ଼ି ଯୋଉ ବିଜନେସଟି କରୁଛନ୍ତି, ସେ ବିଜନେସର ମୋଟିଭ ଅଛି ନିଜ ସଂସାର ଦେଖିବା, ସମାଜ ଗୋଟେ ପରିବର୍ତ୍ତନ ଆଣିବା। ତ ଆଜି ସେଇ ପରିବର୍ତ୍ତନଟାକୁ ଆମେ ସମସ୍ତେ ଏକାଠି କରୁଛୁ। ଆପଣ ଦେଖନ୍ତୁ, ଏଠି 1200 1500ରୁ ଅଧିକା ହେବେ ଆମର ବ୍ୟୁଟିସିଆନ୍ସ ମାନେ ଗ୍ୟାଦର ହେଇଛନ୍ତି। ଆଉ ସେମାନଙ୍କର ଗୋଟିଏ ମୋଟିଭ ଯେ ଆଜି ସେମାନେ ବ୍ୟୁଟିସିଆନ ପାଇଁ ପ୍ରାଉଡ ଫିଲ୍ କରୁଛନ୍ତି। ବ୍ୟୁଟିସିଆନ ମାନେ ଯୋଉମାନେ ଆଜି ଆମର ବହୁତ ଜିନିଷ ବ୍ୟୁଟି ମାନେ ଆସୋସିଏସନ କରାହଉଛି, ଯେମିତି କୌଣସି କ୍ଲାସେସ୍ ହେଲା, ଆଗରୁ କୌଣସି କ୍ଲାସେସ୍ ପାଇଁ ଆମେ ଯାଉଥିଲୁ ବାହାର, ମାନେ ବମ୍ବେ ଯାଉଥିଲୁ, ବାଙ୍ଗାଲୋର ଯାଉଥିଲୁ, କାଲକାଟା ଯାଉଥିଲୁ, ଦିଲ୍ଲୀ ଯାଉ, ସେଠି କ୍ଲାସେସ୍ କରିକି ଆସୁଥିଲୁ, ସେମିନାର ଆଟେଣ୍ଡ କରିକି ହଜାର ହଜାର ଟଙ୍କା ଖର୍ଚ୍ଚ ହଉଥିଲା। ବଟ୍ ଏବେ କ'ଣ ହଉଛି ନା, କମ୍ପାନିଜ ମାନେ ଆମକୁ ଆସି କହୁଛନ୍ତି, ତ ଆମେ ଫ୍ରି ଅଫ୍ କଷ୍ଟ କ୍ଲାସେସ୍ ତାଙ୍କୁ ଦଉଛୁ। District wise free of cost classes ଆମର ଚାଲିଛି। ତା ସହିତ କାହାର କିଛି ଗୋଟେ ଅସୁବିଧା ହେଲା, ଦେଖନ୍ତୁ ଆମର ଏମିତି ଗୋଟେ ଭଉଣୀଙ୍କର ଘର ପୋଡ଼ିଗଲା, ତାଙ୍କୁ ସାଙ୍ଗେ ସାଙ୍ଗେ ସବୁ ବ୍ୟୁଟିସିଆନ ସବୁ ଡିଷ୍ଟ୍ରିକ୍ଟ ୱାଇଜ ସାଙ୍ଗେ ସାଙ୍ଗେ ହେଲ୍ପ ପଠେଇଲେ। ଜଣେ ଭଉଣୀଙ୍କର ହଜବେଣ୍ଡଙ୍କର ସିରିୟସ୍ କଣ୍ଡିସନ, ଲାଷ୍ଟ ଷ୍ଟେଜ୍ ଥିଲା, ତ ତାଙ୍କୁ ସାଙ୍ଗେ ସାଙ୍ଗେ ଭଉଣୀମାନେ ସବୁ ଯାହାର ଯାହା 100, 200, 5000 ପଠେଇଛନ୍ତି, ସେମାନେ ପଠେଇଲେ। ଏଇଟା ବର୍ତ୍ତମାନ ଗୋଟେ ବଡ ପରିବାର ହେଇଯାଇଛି ଆମର, ଓଡ଼ିଶାର ସବୁଠୁ ବଡ ପରିବାର, ଯୋଉଠିକି ସମସ୍ତେ ପରସ୍ପର କେୟାର ନେଉଛନ୍ତି। ଆପଣ କୁହନ୍ତୁ, ଗୋଟେ ଘରେ ଯେମିତି ସମସ୍ତେ ସମସ୍ତଙ୍କୁ କେୟାର ନିଅନ୍ତି, ଆମେ ସେମିତି ନଉଛୁ। ଆମର ସିନିୟର ମାନେ ହଉଛନ୍ତି ଆମର ପ୍ୟାରେଣ୍ଟସ୍, ସେମାନେ ଆମକୁ ଯୋଉ ଗାଇଡାନ୍ସ ଦଉଛନ୍ତି, ଆମେ ଅନ୍ୟମାନଙ୍କୁ ସେଇଭଳି ଭାବରେ କେୟାର ନେଇ କରୁଛୁ।
ଭୁବନେଶ୍ୱରରୁ ଅଭିପ୍ସା ଭୋଳଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।